ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସୋ ଏବେ ଆପଣମାନେ ପହଞ୍ଚି ଯାଇଛନ୍ତି ଓଡ଼ିଶା ସାଇନିଂ ଆଇକନ୍ ସିଜନ୍ 8ର ଫାଇନାଲ୍ ରାଉଣ୍ଡରେ। ହଁ ଆଜ୍ଞା, ଏଇଟା ହେଉଛି ଲାଷ୍ଟ ପାର୍ଟ। ଅଲରେଡ଼ି ଆପଣମାନେ 1, 2 ପାର୍ଟ ଦେଖି ସାରିଛନ୍ତି, ଏଇଟା ତାର ଲାଷ୍ଟ ପାର୍ଟ। ସୋ ମୁଁ ଏବେ ଭଏସ୍ ଓଭର୍ ଦେଉଛି, କାହିଁକି ନା ମୋତେ ବହୁତ ସାରା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଶୁଭୁଥିଲା ଆଉ କପିରାଇଟ୍ ଇସ୍ୟୁ ପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ହିଁ ପଡ଼ିଲା। ଆଉ ଏଠି ଆପଣମାନଙ୍କୁ ବହୁତ ସାରା ମସ୍ତି, ଫନ୍ ଆଣ୍ଡ ଫ୍ୟାସନ୍ର ଜଲବା ଦେଖିବାକୁ ମିଳିବ। ଆଉ ଏଇଠି ମିଷ୍ଟର ମିସ୍ ମାନେ ନିଜ ଟ୍ରାଡ଼ିସନାଲ୍ ଆଉଟଫିଟ୍କୁ ନେଇକି ଦୁହେଁ ପରସ୍ପରର ହେଲ୍ପ କରିବାରେ ଲାଗିଛନ୍ତି। ଠିଆ ହେଇଛନ୍ତି ଆମର ମିଷ୍ଟର କ୍ୟାଟେଗୋରୀ। ସେମାନଙ୍କର ଲୁକ୍ ଦେଖିପାରୁଥିବେ, ବହୁତ ହି ଏଥନିକ୍ ଲୁକ୍ ଥିଲା। ଆଉ ପୁରା ବ୍ଲଗ୍ ପୁରା କଭର୍ ତ ମୁଁ କରିପାରିନି, କିଛି କିଛି ଆପଣମାନଙ୍କ ସହ ସେୟାର କରିବି, ତ ସେଟାକୁ ଜମା ବି ମିସ୍ କରିବେନି। ପୁରା ବ୍ଲଗ୍ ଦେଖିବାକୁ ପଡ଼ିବ ଆପଣମାନଙ୍କୁ ସ୍କିପ୍ ନ କରିକି। ତ ଏଠି ଆମର ରହିଲେ ଚିଲର ପାର୍ଟି। ଚିଲର ପାର୍ଟିଙ୍କ ଲୁକ୍ ଏତେ ହିଁ କ୍ୟୁଟ୍ ଥିଲା, ବାସ୍ ଆପଣମାନେ ଦେଖିପାରୁ ହିଁ ଥିବେ। ଆଉ ସେଥିରେ ମୋ କ୍ରିସ୍ ବି ଥିଲା। ତ କ୍ରିସ୍ର ମୋର ଫାଷ୍ଟ ଶୋ ତାର, ତ ମୁଁ ବହୁତ ହି ଖୁସି ତା ପାଇଁ। ତ ପୁରା ବ୍ଲଗ୍ ଦେଖନ୍ତୁ ସ୍କିପ୍ ନ କରିକି। ଧୀରେ ଧୀରେ ଆପଣଙ୍କ ସହିତ କନେକ୍ଟ ରହିକି ମୁଁ ଭଏସ୍ ଓଭର୍ ଦେଉଛି ଆଉ ମ୍ୟୁଜିକ୍ ସହିତ ଆପଣମାନେ ଏନ୍ଜୟ କରନ୍ତୁ।
କରିବା ଆଗରୁ ଆମେ ସବୁବେଳେ ଚେଷ୍ଟା କରିଥାଉ ଗୋଟେ ଟ୍ରାଡିସନାଲ ଷ୍ଟାର୍ଟ କରିବା ପାଇଁ। So that was a wonderful start. ବହୁତ ହି ସୁନ୍ଦର, ବହୁତ ହି ଗ୍ରେସଫୁଲ୍ ଷ୍ଟାର୍ଟ ରହିଥିଲା। ଆଉ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ନିଜ କ୍ୟାମେରାଜ ଆଉ cellphones, get ready with your judgment sheet. It's time for round number one. Round number one is all about the traditional outfit. So ପ୍ରତିଟି କଣ୍ଟେଷ୍ଟେଣ୍ଟ ନିଜ ରାଜ୍ୟର ହଉ କିମ୍ବା ଅନ୍ୟ ରାଜ୍ୟର ଟ୍ରାଡିସନ୍, କଳା, ସଂସ୍କୃତି, ପରମ୍ପରାକୁ ସେମାନେ ନିଜ ଆଉଟଫିଟ୍ ଜରିଆରେ ସେମାନେ ରେପ୍ରେଜେଣ୍ଟ କରିବେ। କିଏ ଆସିଛନ୍ତି ଟ୍ରାଇବାଲ ଗେଟଅପ୍ରେ ତ ଆଉ କିଏ ଆସିଛନ୍ତି ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ମାନେ ଓଡ଼ିଶାର ହସ୍ତତନ୍ତକୁ ନେଇ ବା ଓଡ଼ିଶା ହ୍ୟାଣ୍ଡଲୁମ୍କୁ ନେଇ। କିନ୍ତୁ everybody is looking different from one another.
ଆପଣମାନେ ମିସ୍ ଆଣ୍ଡ ମିସେସ୍ ଆଣ୍ଡ ମିଷ୍ଟରମାନଙ୍କର ପୁରା ରନୱେ ସେମାନଙ୍କର ଲୁକ୍ ସହିତ। ତ ତାପରେ ଆମର ଶୋ ଷ୍ଟପର୍ ମାନଙ୍କର ୱାକ୍ ଦେଖିବେ। ଏଥିରେ ମୁଁ ବି ଅଛି। ତ କେତେ ଜଣଙ୍କର ସବୁ ଲାଷ୍ଟ ସିଜନରେ ଯିଏ ଯିଏ ୱିନର୍ ହେଇଥିଲେ, ତ ସେମାନେ ସବୁ ୱାକ୍ କରିଥିଲୁ। ତ ଦେଖନ୍ତୁ। ଆପଣମାନେ ତ ଜଷ୍ଟ ଦେଖିଲେ ଟ୍ରାଡ଼ିସନାଲ୍ ଏଥନିକ୍ ବାଲା ଲୁକ୍। ଏବେ ଆପଣମାନେ ଦେଖନ୍ତୁ ଫଙ୍କି ବାଲା ଲୁକ୍ସ, ଯେମିତିକି ବିଚ୍ରେ ଲୁକ୍ ନିଅନ୍ତି ବି ଛୁଆମାନେ କି ସମସ୍ତେ, ତ ସେଇ ଟାଇପ୍ର ଲୁକ୍ସ। ଏଠାରେ ସମସ୍ତେ ମସ୍ତି କରୁଛନ୍ତି ଫଙ୍କିରେ ଲୁକ୍ସରେ, ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ୍ ସହିତ ପୁରା ଏନ୍ଜୟମେଣ୍ଟ ଚାଲିଛି, ବ୍ୟାକ୍ ଷ୍ଟେଜ୍ ମସ୍ତି। ପୁରା ଆଉଟଷ୍ଟାଣ୍ଡିଂ ଡ୍ୟାନ୍ସ ଦେଖିଲା ପରେ ଏବେ ଷ୍ଟାର୍ଟ ହେଇଯିବ ପିଲାମାନଙ୍କର ଫଙ୍କି ଲୁକ୍ସ ରାଉଣ୍ଡ। ତ ସେଥିରେ ପିଲାମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲୁକ୍ସ ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ 2 ଦିନ ଧରି ପିଲାମାନେ ବହୁତ କଷ୍ଟ କରିଛନ୍ତି। ଛୋଟ ଛୋଟ ଛୁଆମାନେ ଏତେ କଷ୍ଟ କରିଛନ୍ତି, ମୋତେ ବି ନିଜକୁ ଦୁଃଖ ଲାଗୁଛି। ମାନେ କ୍ରିସ୍ ମୋର ଫାର୍ଷ୍ଟ ଟାଇମ୍ ବହୁତ କଷ୍ଟ କରିଛି 2 ଦିନ ଧରିକି। ତ ସେମାନଙ୍କର ପରଫର୍ମାନ୍ସ ପୁରା ଦେଖନ୍ତୁ।
ମୁଁ ରିକ୍ୱେଷ୍ଟ କରିବି ସିକ୍ସ ଶୋ ଷ୍ଟପର୍ସ, ଯିଏ ଫର୍ଷ୍ଟ ସିକ୍ୱେନ୍ସରେ ଖୁବ୍ ସୁନ୍ଦର ଭାବରେ ୱାକ୍ କରିଥିଲେ। ରିକ୍ୱେଷ୍ଟ କରିବି ବବିତା, ପ୍ଲିଜ୍ ଆଗକୁ ଆସିଯିବେ। ସୋ ମିସେସ୍ କ୍ୟାଟେଗୋରୀରେ ବବିତା। Forward for the second position.
Rakhi ma'am, please. Please keep clapping and बच्चे लोग इतना मेहनत किए हैं, please don't stop the claps. They need this encouragement. The first runners up. And first runners up goes to Lipsa Mohanty. So the winner of today's night, Mrs. Category, is Rashmita Bisoi. Please give a huge round of applause for Rashmita Bisoi. Can we have the token? Lipsa Mohanty is the first runners up. First runners up କରିଦେବା। Winner ଆପଣ spotlight ଆପଣଙ୍କର। First runners up.
ଆପଣମାନେ ତ ଦେଖିଲେ, କ୍ରିସ୍ର ସରିଯାଇଛି ଆଉ କ୍ରିସ୍ ଆମର ଫାର୍ଷ୍ଟ ରନର୍ସ ଅପ୍ରେ ଆସିଛି। ମୁଁ ବହୁତ ହି ଖୁସି, କାହିଁକି ନା କ୍ରିସ୍ର ଏଇଟା ଫାର୍ଷ୍ଟ ଶୋ ଥିଲା। ତାପରେ ପରେ ମିସେସ୍ ମାନଙ୍କର ହେଇଥିଲା, ତ ସେଥିପାଇଁ ମୁଁ ଟିକେ କଭର୍ କରିଦେଇଛି। ଆଉ ରହିଲେ Miss and Mister and teen age, ସେଇଟା ମୁଁ କଭର୍ କରିପାରିଲିନି, କାହିଁକି ବହୁତ ହି ଲେଟ୍ ହେଇଯାଇଥିଲା। କ୍ରିସ୍ର ସରିଲା ପରେ ବି ଆମେ ଆସିଯାଇଥିଲୁ, ସେଥିପାଇଁ ସରି ଦିଲ୍ ସେ। ସୋ କିଛିଟା ପିକ୍ଚର ଥିଲା ମୋ ପାଖରେ, ଯେଉଁଟାକି ସେୟାର କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye, Namaste, Jay Jagannath.